ମୁଁ ଆଜି ମିଶନ ଶକ୍ତିର ଏମିତି ସମୀକ୍ଷା ବା ମିଶନ ଶକ୍ତି ଡିପାର୍ଟମେଣ୍ଟ ସହିତ ମୋର ପରିଚୟ ହଉ, ତା ପାଇଁ ମୁଁ ଆସିଥିଲି। Thanks ଦେବି ସେକ୍ରେଟାରୀଙ୍କୁ, ଶାଳିନୀ ମ୍ୟାଡ଼ାମକୁ, ବିନୀତ ବାବୁଙ୍କୁ, ଯେ OLM ଦେଖୁଛନ୍ତି। ବହୁତ କମ୍। ମୁଁ କାଲି ସନ୍ଧ୍ୟାରେ କହିଲି, ଆଜି ସକାଳେ ଆମେ ସମସ୍ତଙ୍କ ସହିତ ବସିଲୁ ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି। ମିଶନ ଶକ୍ତି ଓଡ଼ିଶାରେ ତା'ର ଭବିଷ୍ୟତ କ'ଣ ହେବ, ଆପଣଙ୍କ ପ୍ରଶ୍ନର ସିଧା ଉତ୍ତର ହେଉଛି, ମିଶନ ଶକ୍ତି ଯଦି ତା ଲକ୍ଷ୍ୟରେ ଠିକ୍ ଜାଗାରେ ପହଞ୍ଚିବ, ବିକଶିତ ଓଡ଼ିଶାର ସ୍ୱରୂପ ହିଁ ହେବ। ମିଶନ ଶକ୍ତି ଗୋଟେ ମାଇକ୍ରୋ ସରକାର। ସମୀକ୍ଷାରୁ ଜାଣିଲି, 19ଟି ଡିପାର୍ଟମେଣ୍ଟ ସହିତ ମିଶନ ଶକ୍ତିର କୋଲାବରେସନ୍ ଅଛି। ଅନେକ UN ଏଜେନ୍ସିମାନଙ୍କ ସହିତ ବି କୋଲାବରେସନ୍ ଅଛି ଏବଂ ଗାଁରେ କାମ କରୁଥିବା ସାଧାରଣ ମହିଳାମାନଙ୍କ ସହିତ ବି ମିଶିଅଛି, ଯେଉଁଥିରେ ବିଶ୍ୱ, ରାଜ୍ୟ, ଗାଁ ମିଶିକିରି ଅଛି। ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଓଡ଼ିଶାକୁ ଏକ ବିକଶିତ ନମ୍ବର 1 ରାଜ୍ୟରେ ପହଞ୍ଚାଇବା ପାଇଁ 50% ଜନସଂଖ୍ୟାର ଯୋଗଦାନରେ ଆମେ ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ସାମାଜିକ ସ୍ଥିତି, ମହିଳାଙ୍କର ଅବସ୍ଥିତି, ୟାକୁ ଦ୍ରୁତ ଗତିରେ ବିକାଶ ହେବା ଆପଣ 100 ଦିନ ଭିତରେ ଦେଖିପାରିବେ। ସମୀକ୍ଷାରେ ଯାହା ମୋତେ ଦେଖାଗଲା, ମୁଁ କହିଲି କି ବିକଶିତ ଓଡ଼ିଶା ଯେଉଁ ସ୍ୱପ୍ନ ପ୍ରଧାନମନ୍ତ୍ରୀଙ୍କର ଅଛି, ମିଶନ ଶକ୍ତି ହିଁ ଗୋଟେ ଡିପାର୍ଟମେଣ୍ଟ ଯିଏ ତାକୁ ସାକାର କରିବ। ଯେତେବେଳେ ଉପମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ବିଭାଗର ମନ୍ତ୍ରୀ, ଏଇଟା କେବେ ସନ୍ଦେହ କରିବା କଥା ନାହିଁ କି ଏ ଚାଲିବ କି ବନ୍ଦ ହେବ। ମିଶନ ଶକ୍ତି ଆଗକୁ ଦୌଡ଼ିବ।
ମ୍ୟାଡ଼ାମ, ଏଇ ଯେଉଁ ଅଭିଯୋଗ ହୁଏ ଯେ ପଲିଟିକାଲି ଇନଭଲ୍ଭ ହୁଅନ୍ତି SHG ମାନେ, ତ ତାକୁ କେମିତି ସେ ଯେଉଁ ପଲିଟିକାଲ?
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି କି ମିଶନ ଶକ୍ତି ଗୋଟେ ସମୂହ, ଯେଉଁଥିରେ ବିଶ୍ୱର ଅର୍ଗାନାଇଜେସନ୍ ବି କାମ କରୁଛନ୍ତି, ରାଜ୍ୟର, ଦେଶର ଏବଂ ଗାଁର ଲୋକମାନେ ବି କାମ କରୁଛନ୍ତି। ସମସ୍ତଙ୍କ ମିଳିତ ଉଦ୍ୟମରେ ଓଡ଼ିଶା ଏକ ନମ୍ବର ରାଜ୍ୟ ଭାବେ ତିଆରି ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି, ବିଶ୍ରାମ ନାହିଁ, ଆମୋଦ ପ୍ରମୋଦ ନାହିଁ, ଓଡ଼ିଶାର ବିକାଶ କରିବାର ଅଛି। ମୋର ତ ଛୁଟି ଦରକାର ହିଁ ନାହିଁ, ବଟ୍ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ, ସେମାନେ ବି ଛୁଟି ଦିନରେ ବସୁମାତା ଗାଧୁଆରେ ମହିଳା ବିଭାଗର ମନ୍ତ୍ରୀଙ୍କୁ ମିଶନ ଶକ୍ତିକୁ ଦେଖିବାକୁ ସୁଯୋଗ ଦେଲେ। ତା ପାଇଁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।